ପିତା ବ୍ରହ୍ମକୁମାରୀ ବିଦ୍ୟାଳୟରେ ରଜତ ଜୟନ୍ତୀ ମହୋତ୍ସବ। ବାଙ୍କୀ ନିକଟସ୍ଥ ରଜୀବ ଗ୍ରାମରେ ଥିବା ବାବା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱରଙ୍କ ପ୍ରାଙ୍ଗଣରେ ଈଶ୍ୱର ବିଶ୍ୱବିଦ୍ୟାଳୟ ଆଶ୍ରମରେ ରଜତ ଜୟନ୍ତୀ ମହୋତ୍ସବ ପାଳନ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଳାପଥର ବିଶ୍ୱବିଦ୍ୟାଳୟ ସଞ୍ଚାଳିନା ଯାଜ୍ଞସେନୀ ଭଉଣୀ, ବାଙ୍କୀ ବିଦ୍ୟାଳୟର ସଞ୍ଚାଳିକା ରୀନା ଭଉଣୀ, ଗୌରୀ ଭଉଣୀ, ବେବୀ ଭଉଣୀ, ଅବସରପ୍ରାପ୍ତ ଶିକ୍ଷକ ଟଙ୍କଧର କର, ଗୁରୁଚରଣ ବଳିୟାର ସିଂ, ଗ୍ରାମର ବିଶିଷ୍ଟ ସଂକୀର୍ତ୍ତନ ଗାୟକ କବୀର ବେହେରା, ପୂର୍ବତନ ସୈନିକ ଶରତ ଚନ୍ଦ୍ର ସ୍ୱାଇଁ, ଫିରୋଜ କୁମାର ବରଡ଼ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକୁ ସମ୍ପାଦନ କରିଥିଲେ। ପ୍ରଥମେ ଅତିଥି ପରିଚୟ ପରେ ସ୍ୱାଗତ ସଙ୍ଗୀତ ଏବଂ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। 25 ବର୍ଷ ପୂର୍ତ୍ତି ଅବସରରେ ବିଦ୍ୟାଳୟର କାର୍ଯ୍ୟକ୍ରମରେ 30 ଜଣ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆଖପାଖ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ବହୁ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଶେଷରେ ମୁଖ୍ୟ ଅତିଥି ଡକ୍ଟର ପ୍ରତିଭା ମହାରଥୀ ନିଜ ଅଭିଭାଷଣରେ ହର ହର ମହାଦେବଙ୍କ ଗୁଣଗାନକୁ ଜନସାଧାରଣଙ୍କ ମଧ୍ୟରେ ବାଣ୍ଟିବା ସହିତ ଏକ ପ୍ରସ୍ତୁତି ହୋଇଥିବା କେକ୍ କାଟିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଆସିଥିବା ବହୁ ବୁଦ୍ଧିଜୀବୀ ଯୋଗଦାନ କରିଥିଲେ।
ଉପସ୍ଥିତ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦ, ଅନ୍ୟ ସମସ୍ତ ଅତିଥିବୃନ୍ଦ, ଯେଉଁମାନେ ଆଜି ଏ ରଜତ ଜୟନ୍ତୀ କାର୍ଯ୍ୟକ୍ରମରେ ବାବାର ଏ ସାଗର, ଗୁଣର ସାଗର, ପବିତ୍ରତାର ସାଗର, ସେଇ ପରମେଶ୍ୱର ପରମାତ୍ମାଙ୍କର ଆଜି ଆମେ ପରମ ଆଶୀର୍ବାଦ। ସମସ୍ତେ ଗ୍ରାମବାସୀମାନେ, ଅମୃତ ରୂପୀ ଆତ୍ମାମାନେ, ମା ମାଉସୀମାନେ, ପିତୃତୁଲ୍ୟ ବରେଣ୍ୟ ଅତିଥିମାନେ, ସମସ୍ତଙ୍କୁ ମୁଁ ମଥାଲୋଟା ପ୍ରଣାମ ଜଣାଉଛି ଏବଂ ତତ୍ସଙ୍ଗେ
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ରଜୀବସ୍ଥିତ ଗୀତା ପାଠଶାଳାର ଆଜି ହେଉଛି 25ତମ ରୌପ୍ୟ ଜୟନ୍ତୀ। ଏ ରୌପ୍ୟ ଜୟନ୍ତୀରେ ଆମର ଆଦରଣୀୟ ଡକ୍ଟର ପ୍ରତିଭା ଭଉଣୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକର ଚେତନାକୁ ଭରିବା ଏବଂ ଆଜି ଯେଉଁ ସମସ୍ତ ମନୁଷ୍ୟ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ, ବୁଦ୍ଧିଭ୍ରଷ୍ଟ ହେଇଛନ୍ତି, ତାକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆଧ୍ୟାତ୍ମିକ ସଚେତନତା ତିଆରି କରି ସେମାନଙ୍କ ଭିତରେ ଆଧ୍ୟାତ୍ମିକ ସଶକ୍ତ କରିବା ପାଇଁ, ଇଏ ସୂଚନା ଦେବା ପାଇଁ, ଇଏ ମେସେଜ ଦେବା ପାଇଁ ଏ କାର୍ଯ୍ୟକ୍ରମଟି ଜାରି ରହିଥିଲା। ଓମ୍ ଶାନ୍ତି।
ଆଜ୍ଞା, ଆଜିର ଏଇ କାର୍ଯ୍ୟକ୍ରମ
ଆଜିର ଏ କାର୍ଯ୍ୟକ୍ରମ ଏଠି ବାଙ୍କିଗଡ଼ର ଏଇ ପାଠଶାଳାରେ ଆମର ରୌପ୍ୟ ଜୟନ୍ତୀ ପାଳନ ହେଉଥିଲା 25 ବର୍ଷ ପୂର୍ତ୍ତି ପାଇଁ। ତେଣୁ ଏଠି ତ ବର୍ତ୍ତମାନ ଘୋର କଳିକାଳ ଚାଲିଛି, ତା ସାଙ୍ଗରେ ବି ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗ ବି ଚାଲିଛି। ତେଣୁ ଲୋକମାନେ ଦୁଃଖ, ଅଶାନ୍ତି, ରୋଗ, ବିଭିନ୍ନ ପ୍ରକାର କାମନା ବାସନା ଭିତରେ ଜଡ଼ି ରହିଛନ୍ତି। ଦିନକୁ ଦିନ ହତ୍ୟା, ଧର୍ଷଣ, ପାପ, ଚୋରି, ଡକାୟତି ସବୁ ବହୁ ସଂଖ୍ୟାରେ ବଢ଼ୁଛି। କେବଳ ଗୋଟିଏ କାରଣ, ଆଧ୍ୟାତ୍ମିକତା ଦିନକୁ ଦିନ କମିଯାଉଛି। ତେଣୁ ଈଶ୍ୱରୀୟ ପ୍ରଜାପିତା ବିଶ୍ୱବିଦ୍ୟାଳୟରେ ଭଉଣୀମାନେ, ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ ଗୋଟିଏ ଶପଥ ନେଇଛନ୍ତି, ଜୀବନରେ ବ୍ରତ କରିଛନ୍ତି ଯେ ଇଏ ବାବାଙ୍କର ବାର୍ତ୍ତାକୁ ସବୁଆଡ଼େ ବାଣ୍ଟିବେ ଏବଂ ଜୀବନର ଗୋଟିଏ ଏକମାତ୍ର ସତ୍ୟ ଆତ୍ମା ଆଉ ପରମାତ୍ମା, ସେଇ ଜ୍ଞାନକୁ ଯେତେବେଳେ ସମସ୍ତଙ୍କ ଭିତରେ ବାଣ୍ଟିବେ ଆଉ ଏଇ ଜୀବନର ଅଳିକତା, ଅସାରତା ବିଷୟରେ ସଂସାର ସମସ୍ତଙ୍କୁ କହିବେ, ତେଣୁ ନିଶ୍ଚିତ ଏହା ଫଳପ୍ରଦ ହେବ। ତେଣୁ ଗୋଟିଏ ସତ୍ୟ, ଯେମିତି ମରିଗଲା ବେଳେ ଶବ ସାଙ୍ଗରେ ଶବ ବାହକମାନେ କହନ୍ତି, "ରାମ ନାମ ସତ୍ୟ ହେ, ସବୁ କୋଇ ଭାଇ ଝୁଠ ହେ।" ଆସିଛେ ତ ଯିବା, 2 ଦିନର ଜୀବନକୁ ସାର୍ଥକ କରିବା, ସଫଳ କରିବା, ସେଇ ଶିବ ବାବାଙ୍କର ନାମ ଉଚ୍ଚାରଣ କରିବା, ଯେ ପରମାତ୍ମା ପରମେଶ୍ୱର, ସମଗ୍ର ଜଗତର ହର୍ତ୍ତା କର୍ତ୍ତା, ଦେବ ବିଧାତା, ଯିଏ ରଚୟିତା, ତାଙ୍କର ବିଷୟରେ ଯଦି ନ ଜାଣିକିରି ଇଏ ଶରୀର ଛାଡ଼ି ଆତ୍ମା ଚାଲିଯିବ, ତାହେଲେ ସବୁ ସମୟ ହିଁ ବ୍ୟର୍ଥ ହେଇଯିବ। ତେଣୁ ଠିକ୍ ସମୟରେ ଆସନ୍ତୁ, ଅଭ୍ୟାସ କରିବା। ଅଭ୍ୟାସ ନ ହି କୌନ୍ତେୟ, ଅଭ୍ୟାସ ଦ୍ୱାରା କିଛି ଏମିତି ପ୍ରାପ୍ତି ନ ହେଇପାରିବ ସେମିତି ନାହିଁ। ଓମ୍ ଶାନ୍ତି।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଓଡ଼ିଆ।